ପୂର୍ବତନ ସରପଞ୍ଚ ସ୍ୱର୍ଗତ ନବୀନ ବେହୁରାଙ୍କୁ ଶ୍ରଦ୍ଧାଞ୍ଜଳି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଚାହାପଡ଼ା ପଞ୍ଚାୟତ ଚାହାପଡ଼ା ଗ୍ରାମର ପ୍ରଥମ ସରପଞ୍ଚ ସ୍ୱର୍ଗତ ନବୀନ କିଶୋର ବେହୁରାଙ୍କ ଦ୍ୱାଦଶ ଅବସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ତାଙ୍କ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ସୁଧୀର କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, ଛାତ୍ରନେତା ତ୍ରିନାଥ ଜେନା, ସରପଞ୍ଚ ସୁନାକାର ବେହେରା, ସମିତି ସଭ୍ୟ ପରଶୁରାମ ମଲ୍ଲିକ, ପୂର୍ବତନ ସରପଞ୍ଚ ନିରଞ୍ଜନ ବିଶ୍ୱାଳ, ବିଜେପି ନେତା ଶାରଦା ପ୍ରଧାନ, କବି ଡମ୍ବରୁଧର ପରିଡ଼ା, ପ୍ରମୋଦ ସ୍ୱାଇଁ, ଅନୁଜ ବାରିକ, ଯାଜ୍ଞସେନୀ ଜେନା, ହିତେଶ ରାଉତ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ନବୀନ ବାବୁଙ୍କ ଆଦର୍ଶ ଜୀବନ ଓ କାର୍ଯ୍ୟାବଳୀ ଉପରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ହିମାଂଶୁ ଶେଖର ବାରିକ, ଯୋଗେନ୍ଦ୍ର ବେହୁରା, ରାଜେନ୍ଦ୍ର ବେହୁରା, ଶୁଭ୍ରାଂଶୁ ବେହୁରା, ସ୍ନେହାଂଶୁ ବେହୁରା, ରତିକାନ୍ତ ଲେଙ୍କା, ସଞ୍ଜୀବ ସାଆନ୍ତ, ତନ୍ମୟ ମୁଖାର୍ଜୀ, ବିଶ୍ୱଜିତ ସ୍ୱାଇଁ, କଳ୍ପନା ପ୍ରଧାନ, ସିପ୍ରାଶ୍ରୀ ସାଆନ୍ତ, ହେମାଙ୍ଗିନୀ ସ୍ୱାଇଁ, ସଂଘମିତ୍ରା ଲେଙ୍କା, ନୀଳାଦ୍ରି ବାରିକ, ପ୍ରଜ୍ଞାସିନୀ ବେହୁରା ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।